ତେଜୁଛି ବୟାନବାଜି, ଫାଟୁଛି ବିଜେଡି। ବରିଷ୍ଠ ମାରୁଛନ୍ତି ତେର୍ଛା ବାଣ, ଚିନ୍ତାରେ ନବୀନ। ନିର୍ବାଚନ ବିପର୍ଯ୍ୟୟକୁ ନେଇ ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। କହିଛନ୍ତି, ଦଳ ହାରିବାର ଚାରିଟି କାରଣ ଥାଏ, ତାହା ହେଲା ପ୍ରାର୍ଥୀ, ଦଳ ଏବଂ ଦଳପତି, କର୍ମକର୍ତ୍ତା ଓ ପାଣ୍ଠି। ହେଲେ ବିଜେଡି ପାଖରେ ପାଣ୍ଠିର କି ନେତୃତ୍ୱର ଅଭାବ ନଥିଲା। ତେଣୁ ପ୍ରଶ୍ନ, କ'ଣ ପ୍ରାର୍ଥୀ ଚୟନରେ ଭୁଲ କଲା ଦଳ ନା ନିର୍ବାଚନ ସମୟରେ ଦଳ କର୍ମକର୍ତ୍ତାଙ୍କ ଅସନ୍ତୋଷର ଫଳ ଭୋଗିଲା? ସେହିପରି ନବୀନ ବାବୁ ଅଧିକ ପ୍ରଚାର ମଇଦାନରେ ରହିଥିଲେ ଦଳ ପାଇଁ ଲାଭ ହୋଇଥାନ୍ତା। ବିଜେଡି ଇସ୍ତାହାର ଅପେକ୍ଷା ବିଜେପି ଇସ୍ତାହାର ଲୋକଙ୍କୁ ଆକର୍ଷିତ କଲା ଭଳି କହି ବାଣ ବି ମାରିଛନ୍ତି ପଦ୍ମନାଭ। ଅନ୍ୟପଟେ ଦଳରେ ଆଉ ଜଣେ ବରିଷ୍ଠ ନେତା ନୃସିଂହ ସାହୁ ସିଧାସଳଖ କହିଛନ୍ତି, ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ବହୁତ ଫରକ ଅଛି। ନବୀନ ପ୍ରଚାର କରିଥିଲେ ରେଜଲ୍ଟ ଭଲ ହୋଇଥାନ୍ତା, ଆମ ସରକାର ଆସିଥାନ୍ତା।
ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ଇସ୍ତାହାର କମିଟିରେ ଆମେ ପ୍ରସ୍ତାବ ଦେଇଥିଲୁ ସବୁ ଏଇ କଥା କରାଯାଉ, କିଛି ଗ୍ରହଣ କରାଗଲା, କିଛି ଗ୍ରହଣ କରାଗଲା ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ବହୁତ ବଡ଼ ବଡ଼ କଥା ସବୁ ଲୋକଙ୍କ ପାଖରେ ରଖିଲେ। ଯେଉଁ ନବୀନ ବାବୁ ଅଧିକା ନିଜେ ଯାଇପାରିଥିଲେ ତ ଭଲ ହେଇଥାନ୍ତା। ଏଇଟା ତ ଆମେ କିଏ ସେଥିରେ କିଏ ଅସ୍ୱୀକାର କରୁନାହିଁ।
ନା, ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଭିତରେ ଫରକ ନାହିଁ। ନବୀନ ପଟ୍ଟନାୟକ ଷ୍ଟାଚୁଅର ଏବଂ ତାଙ୍କ ଷ୍ଟାଚୁଅର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ କି ବାଁ ହାତ ବୁଲେଇଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି, ସେଟା ଅନ୍ୟ ଯିଏ ପ୍ରଚାର କଲେ ହେବ କି? ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ।
ନିର୍ବାଚନ ବିପର୍ଯ୍ୟୟ ପରଠାରୁ ବିଷୋଦ୍ଗାର କରିଚାଲିଛନ୍ତି ଜଣଙ୍କ ପରେ ଜଣେ ବରିଷ୍ଠ ବିଜେଡି ନେତା। ଦଳରେ ଗୋଷ୍ଠୀ କନ୍ଦଳ ଯେ ଝଡ଼ ହୋଇ ବହିଲାଣି, ତାହା ଶଙ୍ଖ ଭବନରୁ ଆରମ୍ଭ କରି ନବୀନ ନିବାସ ଯାଏ ଜଳ ଜଳ ଦିଶିଯାଉଛି। ଏହିପରି ସ୍ଥଳେ ମୁଖିଆ ନବୀନ କିନ୍ତୁ ସ୍ଥିତିର ସମୀକ୍ଷା କରୁଛନ୍ତି। ବିଜେପି କହିଛି ବିଜେଡି ଆଉ ବେଶୀ ଦିନ ରହିବନି, ପାର୍ଟି ଭାଙ୍ଗିଯିବ। ଗତକାଲି ଜୟନାରାୟଣଙ୍କ ପରେ ପାଦେ ଆଗକୁ ଯାଇ ଆଜି ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡି ଭାଙ୍ଗି ବିଜେପିରେ ମିଶିଯିବ। ଜବାବରେ ବିଜେଡି କହିଛି, ଯେଉଁମାନେ ବିଜେଡି ଭାଙ୍ଗିଯିବା ମନ୍ତବ୍ୟ ଦେଉଛନ୍ତି ସେମାନେ କେବଳ ନିଜକୁ ଖୁସି କରୁଛନ୍ତି। ଆଜି ବି ବିଜେଡି ଲୋକପ୍ରିୟ ଦଳ। ରାଜନୈତିକ ସମୀକ୍ଷକ କିନ୍ତୁ ବିଜେଡିର ଏପରି ସ୍ଥିତି ପାଇଁ ଖୋଦ୍ ଦଳର ମଙ୍ଗୁଆଳଙ୍କୁ ଦାୟୀ କରିଛନ୍ତି।
ସ୍ପଷ୍ଟ ଜଣାପଡ଼ୁଛି ସେ ଦଳ ଆଉ ରହିବ ନାହିଁ। ସେ ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ। ଯିଏ ଠିକ୍ ରହିବ ସେ ରହିବ, ଯିଏ ଠିକ୍ ନ ରହିବ ପଳେଇବ। ସେ ଦୃଷ୍ଟିରୁ ଯିଏ ଆସିଲେ ଆମେ ଗ୍ରହଣ କରିବୁ, କିନ୍ତୁ ସେ ଦଳ ବେଶୀ ଦିନ ରହିବ ନାହିଁ, ସବୁ ଭାଙ୍ଗିଯିବ।
ଓଡ଼ିଶା ଜନସାଧାରଣ ବିଜେଡି ସାଙ୍ଗରେ ଅଛନ୍ତି। ବ୍ୟକ୍ତିଗତ କିଏ କେଉଁଠିକି ଗଲା ତାକୁ ହିସାବ କରିବାଟା ଠିକ୍ ନୁହଁ। ଆଜି ବି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ତା ନେତା ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଅସନ୍ତୋଷ କେଉଁଠି ତିଆରି କରାଯାଇଥାଏ, ଅସନ୍ତୋଷ ଥାଏ, ଅସନ୍ତୋଷ କେଉଁଠି ନଥାଏ। ନିଜକୁ ଖୁସି କରିବା ପାଇଁ ଯଦି କ'ଣ କିଏ ବକ୍ତବ୍ୟ ଦେଉଥାଏ ତାହେଲେ ମୋର କିଛି କହିବାର ନାହିଁ। ସମୟ ହେଉଛି ସବୁଥିପାଇଁ ବଡ଼ ବଳବାନ।
ସବୁଠୁ ବଡ଼ କଥା ଯାହା ବିଜେଡିକୁ ଆଜି ଅଧୋଗତି ଆଡ଼କୁ ଟାଣି ନେଉଛି, ସେଇଟା ହେଉଛି ତାର ବିଚାରଧାରାର ଯେଉଁ ମୃତ୍ୟୁ ଘଟିଛି, ଆଇଡ଼ିଓଲୋଜିର ଯେଉଁ ମୃତ୍ୟୁ ଘଟିଛି, ସେଇଟା ହିଁ ଦଳକୁ ଗୋଟାଏ ଆମେ କହିପାରିବା ଗୋଟାଏ ପ୍ରଳୟ ଆଡ଼କୁ ଟାଣି ନେଉଛି ବା ତାର ନିଃଶେଷ ଆଡ଼କୁ ଟାଣି ନେଉଛି। ସେଇଠି ବିରୋଧୀଙ୍କର ଏଇଠି କିଛି କରିବାର ନାହିଁ। Biju Janata Dal is collapsing under its own weight ବା ତାଙ୍କର ନିଜର ଫଲ୍ଟ ଯୋଗୁଁ ସେମାନେ ଆଜି ଭୁଷୁଡ଼ିବାରେ ଲାଗିଛନ୍ତି।
ତୁଟିବା ଅପେକ୍ଷା ଦିନକୁ ଦିନ ତୀବ୍ର ହୋଇ ଚାଲିଛି ବିଜେଡି କନ୍ଦଳ। 24 ବିପର୍ଯ୍ୟୟ ପରେ ବରିଷ୍ଠ ନେତାଙ୍କ ବୟାନବାଜି ଦଳକୁ ଅଧିକ କ୍ଷତିଗ୍ରସ୍ତ କରୁଥିବା ବେଳେ ଯୁବ ନେତା ବି ନେତୃତ୍ୱ ଉପରେ ଅସନ୍ତୁଷ୍ଟ। ଏହିଭଳି ସ୍ଥିତିରେ ଦଳପତି ନବୀନ ଦଳକୁ ଆଗକୁ କିପରି ସଂଗଠିତ କରିବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଏବଂ ସନ୍ତୋଷଙ୍କ ସହିତ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।